ପରୀକ୍ଷାଟା ତିନିଟା ଷ୍ଟେଜ୍ରେ ହୁଏ। ପ୍ରଥମ ପ୍ରିଲିମ୍ସ ଆସେ, ସେଥିରେ MCQ ଥାଏ ଆଣ୍ଡ ନେଗେଟିଭ୍ ମାର୍କିଂ ଥାଏ। 100 କ୍ୱେଶ୍ଚିନ୍ସ ଯେଉଁଟା 2 ଆୱାର୍ସରେ ସଲ୍ଭ କରିବାକୁ ପଡ଼ିବ। ସେଇଟା ବହୁତ କମ୍ପିଟେଟିଭ୍ ଥାଏ and cut off hardly 50% ମାର୍କସରେ ଆସେ ମୋ କ୍ୟାଟେଗୋରୀରେ। ଆଣ୍ଡ ଦେନ୍ ତାପରେ ମେନ୍ସ ହେବ। ମେନ୍ସଟା ଟିକେ ଲମ୍ବା ଚାଲେ, 5 ଡେଜ୍ର exam and 7 + 2 papers ଦେବାକୁ ପଡ଼େ। ସାତଟା ପେପର୍ର ମାର୍କସ୍ ମିଶିବ, ଏସେ, ଚାରିଟା ଜେନେରାଲ୍ ଷ୍ଟଡ଼ିଜ୍ ଆଉ ଦୁଇଟା ଅପସନାଲ୍, ମୋର ସୋସିଓଲୋଜି ଥିଲା। ଦୁଇଟା କମ୍ପଲସରି ଲାଙ୍ଗୁଏଜ୍ ପେପର୍ସ ବି ଥାଏ, ଯେଉଁଟା ଇଂଲିଶ କମ୍ପଲସରି ଆଉ 22 ସିଡ୍ୟୁଲ୍ ଲାଙ୍ଗୁଏଜେସ୍ ଯେଉଁଟା ଇଣ୍ଡିଆର ଅଛି, ଆପଣ କେଉଁ ବି ଲାଙ୍ଗୁଏଜ୍ରେ ଦେଇପାରିବେ। ଲାଷ୍ଟ ଫାଇନାଲ୍ ଷ୍ଟେଜ୍ ପୁଣି ଆସେ, ସେଇଥିରୁ ଯେତେ ଜଣ ସିଲେକ୍ସନ୍ ହେଇଥାନ୍ତି ଇଣ୍ଟରଭ୍ୟୁ ଦେବାକୁ ପଡ଼େ। ସେଇଟା ଡେଟ୍ ସମସ୍ତଙ୍କର ଅଲଗା ଅଲଗା ଆସେ। ମୋର ପାଖାପାଖି 30-35 ମିନିଟ୍ସର ଥିଲା। କ୍ୱେଶ୍ଚନ୍ ସମସ୍ତଙ୍କର ଭେରି କରେ। ମୋର ବ୍ୟାକଗ୍ରାଉଣ୍ଡ ନେଇକି ବେଶୀ ଥିଲା, କମ୍ପ୍ୟୁଟର ସାଇନ୍ସ ଆଉ ଟେକ୍ନୋଲୋଜି। ତା ଛଡ଼ା ଓଡ଼ିଶାର କ୍ୱେଶ୍ଚନ୍ ଥିଲା କି ଆମର ଭିନ୍ନକ୍ଷମ ଅଛନ୍ତି, ରିଜନାଲ୍ ଇନସିକ୍ୟୁରିଟି, ରିଜନାଲ୍ ଡିଫରେନ୍ସେସ୍ ଅଛି, ଟ୍ରାଇବାଲ୍ ଡେଭଲପମେଣ୍ଟ ଠିକ୍ସେ ହେଇପାରୁନି, ଏସବୁ ନେଇକି ଥିଲା ଆଣ୍ଡ କିଛି ୱିମେନ୍ ଏମ୍ପାୱାରମେଣ୍ଟ ନେଇକି କ୍ୱେଶ୍ଚନ୍ସ ଥିଲା। ତାପରେ ଏଇ ରେଜଲ୍ଟଟା ଫାଇନାଲି ଆସେ ଆଫ୍ଟର this three stages.